ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟିଏ ବହୁତ ବଢ଼ିଆ କଥା ଆମେ କହୁଛୁ। ଆଉ ଏ ଅନୁଭୂତିର କଥା, ଆମର ଜଣେ ବନ୍ଧୁ ତାଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ସେ ସବୁଦିନ ହନୁମାନଙ୍କର ସ୍ତବ ପାଠ କରନ୍ତି। ହେଲେ ସେ ଏମିତି ଗୋଟେ ସମୟ ଆସିଲା, ତାଙ୍କର ରୋଗ, କ୍ୟାନ୍ସର ରୋଗରେ ସେ ପୀଡ଼ିତ ହୋଇଗଲେ। ତାପରେ ଦିନେ ତାଙ୍କୁ ଜଣେ ସାଧୁ ଆସି କହିଲେ ଯେ ଏଇ ମନ୍ତ୍ର ଜପ କଲେ, ୭ଥର ଦୀପ ଜାଳି ଜପ କଲେ ନିଶ୍ଚିତ ଭାବରେ ତୁ ଉପଶମ ଲାଭ କରିବୁ ଆଉ ତୁ ଭଲ ହେଇଯିବୁ। କ୍ୟାନ୍ସର ରୋଗ ଧରି ଆସିଥିଲା ତାଙ୍କର। ସେ ତାଙ୍କ କଥାକୁ ମାନି ହନୁମାନ ମନ୍ଦିରରେ 7 ଦିନ ଦୀପ ଜାଳିକି ନିଷ୍ଠାର ସହକାରେ ସେ ଯେତେବେଳେ ଏଇ ମନ୍ତ୍ର ଜପ କଲେ, 7 ଦିନ ପରେ ତାର ଆରୋଗ୍ୟ ଧୀରେ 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 ଆରୋଗ୍ୟ ହେଲେ ଆଉ ଆରୋଗ୍ୟ ଲାଭ କଲେ। ତାପରେ ମଧ୍ୟ ଏମିତି ସିଏ ସମସ୍ତଙ୍କୁ ସେ ବାର୍ତ୍ତା ଦେଲେ। ବାର୍ତ୍ତା ଦେଲା ପରେ ସେମାନେ ବି ଏମିତି ଭଲ ହେଲେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏଇ ବାର୍ତ୍ତାକୁ ଆମେ ପହଞ୍ଚଉଛୁ। ଆପଣମାନେ ନିଶ୍ଚିତ ଭାବରେ ଯଦି କିଏ ରୋଗ ପୀଡ଼ାରେ ପୀଡ଼ିତ ଥିବେ, ନିଶ୍ଚିତ ଭାବରେ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦୀପ ଜାଳି ନିଷ୍ଠାର ସହକାରେ, ବିଶ୍ୱାସର ସହକାରେ ଯଦି ଜପ କରିବେ, 7 ଦିନରେ ଆପଣ ଆରୋଗ୍ୟ ଲାଭ କରିବେ, ଏଇଟା ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ନାଶଇ ରୋଗ ହରଇ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏହି ମନ୍ତ୍ରକୁ ନିଷ୍ଠାର ସହ ଜପ କରନ୍ତୁ, ସବୁ ପ୍ରକାର ରୋଗରୁ ମୁକ୍ତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।